ପୁଣି ତେଜିଛି ପାଣ୍ଡିଆନଙ୍କୁ ନେଇ ରାଜନୀତି ତର୍କ। ଗତ ସରକାର ସମୟରେ ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆରମ୍ଭ ହୋଇଥିବା ବୟାନବାଜି ଏବେ ନୂଆ ସରକାର ଆସିବା ସହିତ ପୁଣି ଭୟଙ୍କର ରୂପ ଧାରଣ କରିଛି। ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକମାନେ ଗୃହ ମଧ୍ୟରେ ସାମ୍ନାସାମ୍ନି ହୋଇ ପ୍ରଶ୍ନ ପକାଇଛନ୍ତି, ପାଣ୍ଡିଆନ କିଏ ଓ କ'ଣ ଆଧାରରେ ପୂର୍ବତନ ସରକାର ସମୟରେ ତାଙ୍କୁ ବିଶେଷ ସୁରକ୍ଷା ଦିଆଯାଇଥିଲା? ଏ ପ୍ରଶ୍ନ ଉଠାଇଛି ବିଜେପି। ତଦନ୍ତ ନିଶ୍ଚିତ ଭାବେ ହେବ ଓ ଦୋଷୀ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଧାନସଭାରେ ସରୋଜ ପାଢ଼ୀ। ଏହାର ତୁରନ୍ତ ଉତ୍ତର ଦେଇ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ତଦନ୍ତରୁ କିଛି ଲୁଚାଇବାକୁ ସେମାନେ ଭୟ ନାହିଁ ପାଇଁ ପୁରାପୁରି ପ୍ରସ୍ତୁତ। ଏହି ଗରମା ଗରମ ଆଲୋଚନାରେ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ମୁଖ୍ୟ ମଞ୍ଚକୁ ଆସିଛନ୍ତି। ସେ କଟାକ୍ଷ କରି କହିଛନ୍ତି, ବିଜେପି ଏବେ ସରକାରରେ, ତାଙ୍କ ହାତରେ ଇଡି ଓ ସିବିଆଇ ଅଛି। 18 ମାସ ହେଲା, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯଦି ପ୍ରମାଣ ଥାନ୍ତା, ତେବେ ଏତେ ଦିନ ଧରି ନିର୍ବାକ କାହିଁକି? ଅଶୋକ ଦାସ ଆଉ ମଧ୍ୟ ଜୋରଦାର କଥା କହିଛନ୍ତି, ବିଜେଡି ଓ ବିଜେପି ଅକାଳେ ଝଗଡ଼ା ଦେଖାଯାଏ, କିନ୍ତୁ ପରଦା ପଛରେ ଦୁହେଁ ଚତୁର କୋଳାକୋଳି କରୁଛନ୍ତି। ତଥାପି ଏ ରାଜନୈତିକ ଖେଳର କେବେ ଶେଷ ହେବ, ସତ୍ୟ ପ୍ରକାଶ ପାଉ ନ ପାଉ, ସେଠି ହେଉଛି ରାଜ୍ୟର ଜନତାଙ୍କର ମୁଖ୍ୟ ପ୍ରଶ୍ନ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।